ଏ କି ଚିପା, ମୁଁ ଚିପିଦେଲେ ସେଠି ଗୁହ ବାହାର ପଛ ପଟେ ବାହାରି ପଡ଼ିବ ଯେ ଚିପିବ। ଆରେ କାହିଁ ନାହିଁ, ଶୁଣିବ ଗୋଟେ ଅନୁଭୂତି, ଖରାପ ଭାବିବନି, ଭାବିଲେ ଭାବ। ମୁଁ ପରଦିନ ରାତିରେ ଅଳ୍ପ ଖାଏ, ପେଟଟା କ୍ଲିନ୍ କରିକି ଯାଇକି ରଥ ଭିଡ଼େ। ଆଇ ଦେଖିଲା ବେଳକୁ ରାତିରେ ଉଠିଲି 4ଟା ରାତିରୁ, ଗାଧେଇକି 5ଟା ବେଳେ ବାହାରିଲି, ଜମା ଝାଡ଼ା ହେଲାନି। 5 କପ୍ ଚା ପିଇଲି, ଝାଡ଼ା ହେଲାନି। ସେଇଠୁ ମୁଁ ମୁଣ୍ଡିଆ ମାରିଗଲି, ମୁଁ କହିଲି ପ୍ରଭୁ ମୁଁ ଯାଉଛି, ଆପଣଙ୍କ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୋତେ ଆଉ ଝାଡ଼ା କରିବନି। ଏଇ ସାମାନ୍ୟ କଥା ଶୁଣ, ତମେ ବିଶ୍ୱାସ କର ନ କର, ସବା ଲାଷ୍ଟ ରଥ ନ ଭିଡ଼ିଲେ ଆସିବିନି। 8:30ରେ ରଥ ଗଡ଼ିଲା, ଭିଡ଼ିଲୁ। ତାପରେ ଆସି ଗାଡ଼ିରେ ବସିଲା ବେଳେ ଝାଡ଼ା ମଡ଼େଇଲା ମୋତେ। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍, ସୀମା ଭିତରେ ପାସ୍। ଆଉ ପଢ଼ିବନି ଘୋରିକି କେତେ 12 ବର୍ଷଠୁ ଘୋରୁଛି, ପଢ଼ୁଛି, ଜଗନ୍ନାଥ ଜଗନ୍ନାଥ, ରଥ ଭିଡ଼ୁଛି। 71 ବର୍ଷ ହେଲାଣି, କିଏ ଅଛି 71 ବର୍ଷ ରେଗୁଲାର? ଆଉ ଖୁସିରେ ଯାଇ ଭିଡ଼ିବ। ଆମର ଭାଇ ଇଷ୍ଟ ଦେବତା ହେଲେ ଜଗନ୍ନାଥ।